ହ୍ୟାଲୋ ଗାଇସ୍, ମୁଁ ରାକେଶ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହାର୍ଟକିଙ୍ଗ ରାକେଶକୁ। ସୋ ମୋର କେତେ ଦିନ ହେଲାଣି ଭିଡ଼ିଓ କିଛି ଆସିନି, ମୁଁ କିଛି କଣ୍ଟେଣ୍ଟ ପାଉନଥିଲି ଭିଡ଼ିଓ କରିବାରେ। ଆଜି କ'ଣ ହେଇଛି କହିଲ? ମୁଁ ଆଜି ଦୋକାନରେ ବସିଥିଲି, ଦୋକାନରେ ବସିକି ରିଲ୍ସ ଦେଖୁଥିଲି। ଇନଷ୍ଟାଗ୍ରାମରେ ରିଲ୍ସ ଦେଖୁ ଦେଖୁ ଗୋଟେ ଏମିତି ପିଲାର ଭିଡ଼ିଓ ଆସିଲା। ମୁଁ ଗଲି ତା ପ୍ରୋଫାଇଲକୁ ଯାଇକି ଚେକ୍ କଲେ ଆସିବୁ ତାର ଖାଲି ଏକ୍ସ ଉପରେ, ତାପରେ କିଏ କାହାର ବଡ଼ ପଇଡ଼, କିଏ କାହାର ଖାଇଲା, କାହାର କିଏ ଗାଣ୍ଡି ମାଇଲା, ସେଇ ଉପରେ ଭିଡ଼ିଓ। ମୁଁ ଭାବିଲି ତାଙ୍କ ବିଷୟରେ ଗୋଟେ ଭିଡ଼ିଓଟେ କରିବା ଆଜି, ରୋଷ୍ଟ, ଗୋଟେ ଛୋଟ ରୋଷ୍ଟଟେ କରିବା। ଆଉ ତାଙ୍କ ନାଁ କ'ଣ କହିବି ଯେ, ତମେ ତ ଥମ୍ବନେଲ୍ ଦେଖିକି ଆସିବ। ଆଉ ଚାଲ ଆରମ୍ଭ କରିବା, ମଝିରେ କିଛି ନ କହିକି।
ଡିଅର ହେଟର୍ସ, ମୋ ସହ ଲାଗୁଛ ଶଳା, ତମେ ଯୋଉ ରାତିରେ ଶୋଉନ ଖଟରେ, ମୋ ସହ ଲାଗିବ ଡାଇରେକ୍ଟ ଗାତ ଖୋଳି ପୋତି ଦେବି ମାଟିରେ ମାଇଣ୍ଡ।
ଭାଇ ଭାଇ, ଭୁଲ ହେଇଗଲା ଭାଇ, ଭୁଲ ହେଇଗଲା। ତମ ସହିତ କିଏ ଲାଗିବ? ତମେ ଆଉ ମାଟିରେ ପୋତିଦେବ। ଆରେ ହଁ, ତୁ କହୁଛୁ କି ଯିଏ ଖଟରେ ଶୋଇଥିବ ତାକୁ ପୋତିଦେବୁ ଗାତ କରିକି ମାଟି ଭିତରେ, ଆଉ ଯିଏ ତଳେ ଶୋଇଥିବ ତାକୁ କ'ଣ କରିବୁ? ଟେକି ଧରିବୁ ଏମିତି ଏମିତି।
तू समझा? हाँ। नहीं, तू समझा नहीं।
ଭାଇମାନେ, କଣ୍ଟା ଫୁଟିଛି ପାଦରେ, ରକ୍ତ ପଡିଛି ମାଟିରେ, ଭଲ ପାଉଛ ଆମ ଆଡେ, ଗାଣ୍ଡି ଦେଖୁଛ ଆଉ କିଆଡେ, ଚାଲ ପଚାରି।
କ'ଣ କହିଲୁ? ସେ ଗାଣ୍ଡି ଦେଖୁଛି ଇଆଡ଼େ ସିଆଡ଼େ? କାହିଁ ସେ ଛକାଟେ ନା କ'ଣ ବେ? ତା ଆଗ ପଟ ନାହିଁ, ଖାଲି ପଛ ପଟ ଦେଖାଉଛି।
ଡିଅର ଟୋକା ମାନେ, ମୋ ଏକ୍ସ ପି ପି ପଇଡ ତାର ହେଇଗଲାଣି ବହୁତ ବଡ।
ତ କ'ଣ କହିଲୁ? ତ ଏକ୍ସ ପି ପି ପଇଡ଼ ହେଇଗଲାଣି ତାର ବଡ଼। ଆବେ ମାଗିଆ, ସିଏ ତ ଗଲା ଗଲା, କାହିଁ ତା ଉପରେ ନଜର ପକଉଛୁ? ତାର ପଇଡ଼ ବଡ଼ ହଉ କି ଯାହା ବଡ଼ ହଉ, ଶଳା ନାଳୁଆ।
ଭାଇମାନେ, ଇନଷ୍ଟାର କିଛି ଟୋକା ଅଛନ୍ତି, ସେମାନେ ଟୋକିଙ୍କର ଫିଲ୍ଟର ବାଲା ଫଟୋ ଦେଖିକି ଆତ୍ମାକୁ କରୁଛନ୍ତି ଶାନ୍ତି। ଶଳା, କେବେ ସାମ୍ନା ସୁମ୍ନି ଦେଖା ହୁଅ, ଯଦି ନ କରୁଛ 250 ଗ୍ରାମ ବାନ୍ତି।
ଆରେ ଆଗ ତୁ କହିଲୁ, ତୁ କେଥର ବାନ୍ତି କଲୁଣୁ ମାଗିଆ? ଆରେ ତୁ ଯୋଉ ବାନ୍ତି କରୁଛୁ, ୱେଟ୍ କରିକି ବାନ୍ତି କରୁଛୁ ନା କ'ଣ? ନହେଲେ ତୁ କେମିତି ଜାଣିଲୁ 250 ଗ୍ରାମ ବୋଲେ?
नहीं।
कौन है ये लोग? कहां से आते हैं?
ଭାଇମାନେ, ବାରିରେ ଫଳିଛି କାକୁଡି। ଏଠି କିଛି ଫିଲ୍ଟର ବାଲି ଅଛନ୍ତି, ବହୁତ ଛୋଟଛାଡି ହଉଛନ୍ତି। ଶଳା, ସେମାନେ ରିଏଲ ଲାଇଫ ରେ ଗୋଟେ ଗୋଟେ ପ୍ରୋ ମାଙ୍କିଡି।
ଆରେ ଇଏ କହୁଛି ଯେତେକ ଫିଲ୍ଟର ବାଲି ଅଛନ୍ତି ସେମାନେ ରିଅଲ୍ ଲାଇଫ୍ରେ କେଉଁଠି ଗୋଟେ ଗୋଟେ ପ୍ରୋ ମାଙ୍କେଡ଼ି। ରୁହ ରୁହ, ମୁଁ ତାଙ୍କ ଆର ଭିଡ଼ିଓଟା ଦେଖାଉଛି।
ଦିନ ଥିଲା ମୁଁ ବି କଳା ଦିଶୁଥିଲି, ହେଲେ ଏବେ ଫିଲ୍ଟର ଆସିଛି, ଆଉ କଳା ଦିଶୁନି।
ଆରେ ତୁ ବି ଆଗ ପ୍ରୋ ମାଙ୍କଡ଼ ଥିଲୁ ନା? ଥିଲୁ ନା? ଏବେ ଫିଲ୍ଟର ପକେଇ ଦେଇଛୁ ତ ଜଣା ପଡ଼ୁନି। ଆବେ ଇଏ ଯୋଉ ଝିଅମାନଙ୍କୁ କହୁଛି, ଦେଖିଲ ଆମ ମୁହଁଟା କେମିତି ଦେଖାଯାଉଛି? ଦେଖ ଦେଖ ଟିକେ।
जब एक सुअर कीचड़ से लिपटा होता है तब भी वो सुअर होता है, और जब वो सुअर सफा चट बैठा हो तब भी वो सुअर ही होता है। Once a सुअर, ऑलवेज अ सुअर।
ହ୍ୟାଲୋ ଗାଇସ୍, ମୁଁ ଏବେ ରହୁଛି। ରୁହ ରୁହ, ରହିବା ପୂର୍ବରୁ ଗୋଟେ କଥା କହିଦେଉଛି। ତମେ ଭିଡ଼ିଓ ଦେଖିଲ, ଭଲ ଲାଗିଲା? ମୁଁ ତ ଜାଣିନି ତମକୁ ଭଲ ଲାଗିଲା କି ନାହିଁ। ଭଲ ଲାଗୁଛି ଯଦି ଯେଉଁ ତଳେ ଲାଲି କଲର୍ ବଟନ୍ ଦେଖାଯାଉଛି ସେଇଟାକୁ ଚିପ ଚିପ, ତାପରେ ମୁଁ କହିବି। ଚିପିଲ? ଆରେ ଚିପିଲେ ସିନା ମୁଁ ଜାଣିବି ତମକୁ ଭିଡ଼ିଓ ଭଲ ଲାଗୁଛି ନାହିଁ। ଏମିତି ଭିଡ଼ିଓ ଆଉ କରିବି ତମ ପାଇଁ। ତମେ ଏମିତି ପଳଉଛ ଭିଡ଼ିଓ ଦେଖି, ମୋତେ ଗୋଟେ ଭଲ ଲାଗୁନି।